କାଇଁ ତୁ ସେଇଥିପାଇଁ ଦୌଡ଼ିକି ଆଇଲୁ?
ମୁଁ ଭାବିଲି ପଳେଇ।
ଭୁଣ୍ଡାଟି। ମୁଁ ଭାବିଲି ତାକୁ କିଏ ଗୋଡ଼ିଲା ବୋଧେ, ଦେଖିଲା ବେଳକୁ ଗୋଟେ ମାଙ୍କଡ଼ ଦେଖିକି ଦୌଡ଼ିଛି। ଭୁଣ୍ଡା ମାଙ୍କଡ଼ ଗୋଡ଼ିଲା ତତେ। Hey guys, good morning, welcome to my new vlog. Guys, ଦେଖୁନା ଟାଇମ୍ 9ଟା ବାଜିଲାଣି। ସକାଳୁ ଦେଖୁନା ଲାଇନ୍ଟା ପଳେଇଲାଣି। 8ଟାରେ ଉଠିଲି ଆଜି, ଉଠୁ ଉଠୁ ବି ଲେଟ୍ ହେଇଗଲା। ସକାଳୁଟା ଦେଖୁନା ଲାଇନ୍ ପଳେଇଲାଣି। ଯେଉଁ ଗରମ ହେଉଛି କୁହନା। ସକାଳୁ ଉଠି ଟିକେ କୁଲର ଆଗରେ ବସିଗଲେ ବଡ଼ିଟା ଥଣ୍ଡା ହେଇଯାଏ। ଦେଖିଲା ବେଳକୁ ଉଠିଲା ବେଳକୁ ଲାଇନ୍ ନାହିଁ। ଗରମ ଜୋରରେ ଲାଇନ୍ ଆଇଲାଣି ନା?
ଲାଇନ୍ ଆଇଲାଣି ବା।
ଲାଇନ୍ଟା ସକାଳୁ କାଟି ଦେଇଥିଲା। ଗାଇଜ୍, ଏଇଗୁଡ଼ା ସବୁ ଘାସ ହେଇଗଲାଣି, ମିଚିନି ଘାସ ହେଇଗଲାଣି। ତାକୁ ଘାସ ମରା ନ ପକେଇଲେ, ଏକରେ ତ ସାପ ଚାରିପିଟି ବୁଲୁଛନ୍ତି, କେତେବେଳେ ରହିଯିବେ ଏଇଠି ସାପ। ମେଚେ ପୁରା ଘର ଚାରିପିଟି ପକେଇବାକୁ ପଡ଼ିବ ଘାସ ମରା। ମେଚେ ବଣ ହେଇଗଲାଣି, ଘାସ ଗୁଡ଼ା ମେଚେ ହେଇଗଲାଣି। ଏଇପଟ ସାଇଡ଼୍ ଦେଖୁଛ ନା କେତେ ବଣ। ଏଠି ଫୁଲ ଗଛ ଲାଗିଥିଲା, ସେଠି ପୁରା ବଣ ହେଇଗଲାଣି। ଏପଟ ସାଇଡ଼୍ରେ ପୁରା ଘାସ ମେଚା ମେଚା, ଏପଟ ସାଇଡ଼୍ରେ ମେଚା ମେଚା ଘାସ। ବାଡ଼ିରେ ଯେତେବେଳେ ଘାସ ମରା ପଡ଼ିବ, ଏଇଥିରେ ଆଣି ପକେଇଦେଲେ ହବ। ଯାଇ ଏବେ ପଖାଳ ଖାଇଦିଏ। ବୋଉ ଏଖୁଣା ଖାଉଛି ପଖାଳ। ଖାଇସାରିଲୁଣି ତ? ଆଉ ଏଗୁଡ଼ା କ'ଣ ଦଳି ଗଦେ ଖାଇସାରିଲୁଣି ନା? ତା ଦେହରେ ଗଲାନି। ଦେ ଆଣି ସେ ଆଳୁ ମିକ୍ସଚର ଗୁଡ଼ା ଆଣି। ତ ଖାଇବାରେ ଆଜି ପଖାଳ, ତା ସହିତ ଆଚାର, ମିକ୍ସଚର ଦଳା। ତ ମୁଁ ଏବେ ଖାଇ ପିଇକି ଟିକେ ବିଲ ଆଡ଼େ ପଳେଇ ଆସିଲି। ସକାଳୁ କେହି ଆସିନାହାନ୍ତି, ମୁଁ ବି ସକାଳୁ ଆଜି ଆସିନାହାନ୍ତି। ବାପା ଯାଇଛନ୍ତି ଗୋଟେ ବନ୍ଧୁ ଘରକୁ, ସେ ଆସି ଖାଲି ନଜର କରିଦେଇକି ପଳେଇ। ମାଙ୍କଡ଼ ଫାଙ୍କଡ଼ ବି ନାହାନ୍ତି, ଆସିବାକୁ ପଡ଼ିବ, ନଥିଲେ ବି ଆସିବାକୁ ପଡ଼ିବ। ଯଦି କିଏ ପଶିକି ଖାଉଥିବ ତାର ଖାଉଥିବ ଆରାମସେ। ପବନ ମେଘ ହେଇକି ସବୁ ଗଛଟା ସବୁ ଶୋଇଯାଇଛି ପୁରା, ମାନେ ସିଧା ହେଇଥିଲା ସବୁ ଏପଟ ସେପଟ ହେଇଯାଇଛି। ହେଇଗଲା ରାସ୍ତାରେ ଗୋଟେ ଦା ପକେଇ ଦେଇକି ପଳେଇଛନ୍ତି। ଭେଣ୍ଡି କାଟିବାକୁ ଆସିଥିଲେ, ଏଇଠି କାଟିକି ପକେଇ ଦେଇକି ପଳେଇଛନ୍ତି ରାସ୍ତାଟାରେ। ଆଉ ନା ଏଠି ବହୁତ ତାର ଆସିବ, ଚପଲ ଛାଡ଼ି ଦେଇକି ପଳେଇଛି। ଯେତେବେଳେ ଆସୁଛି ତାର ଚପଲ ତାର ମନେ ରହୁନି ବୋଧେ, ଛାଡ଼ି ଦେଇକି ପଳଉଛି। ବାକି ଯାହା ହଉ ମାଙ୍କଡ଼ ଫାଙ୍କଡ଼ ନାହାନ୍ତି କି ଗାଈ ବି ନାହାନ୍ତି। ମୁଁ ଖାଲି ଏଇଖୁଣା ଆଉ ଗୋଟେ ଲାଷ୍ଟ କାମ ରହିଲା, ଗାଈଟାକୁ ଚେଞ୍ଜ କରିଦେଇକି ପଳେଇବି। ଗୋଟେ ଜାଗାରେ ବନ୍ଧା ହେଇଛି, ଆଉ ଗୋଟେ ଜାଗା ବାନ୍ଧି ଦେଇକି ପଳେଇବି। ଗରମ ଭାରି ଜୋରେ ହେଲାଣି ବେ। ଅନା ବେ କାହିଁ ଜାନା କାଳି ତାର ଏଠି ତାର ଓପାଡ଼ି ଦେଇଛି, ତା ଖୁଣ୍ଟଟାକୁ ଓପାଡ଼ିକି ବୁଲୁଛି ଏଠି। ଯାହା ହଉ ସିଆଡ଼େ ଯାଇନି, ସିଆଡ଼େ ଯଦି ଯାଇଥାନ୍ତା ଖାଇ ଦେଇଥାନ୍ତା ପଶିକି ଭେଣ୍ଡି କିଆରି। ସେ ତାର ଏଇଠି ଘାସ ଅଛି ନା, ଏଇଠି ତାର ବୁଲିକି ଖାଉଛି। ଓପାଡ଼ି ଦେଇଛି ଏଇଟା କେମିତି। ଓହୋ, ଯେଉଁ ଖରା ହେଲାଣି, ସେ ବି ଏଠି ଚରିବ ନା, ତା ଘରକୁ ନେଇକି ପଳେଇବି। ଫିଟେଇ ଦେବି, ସେ ତାର ଘରକୁ ପଳେଇବ। କାଳିକି ଏବେ ତାର ଫିଟେଇ ଦେଲି, ସେ ତାର ଘରକୁ ପଳେଇବ। କାଳି ବାଟ ଜାଣି ଯାଇ ସେ ତାର ଚାଲି ଚାଲି ପଳେଇବ ଘରକୁ। ତୁ ଏଇକ୍ଷଣା ଉଡ଼ଉଛୁ ବସିକି, ଏଇଟା ତ ପୁରା ଘର କୁଣ୍ଡା କରିଦେବୁ ଏଖୁଣା। କୁଣ୍ଡା ହେଇଗଲାଣି। ଆଉ କ'ଣ ପୁରା ଦେଖିନି ଏଠି ସେ ଚପଲ ଫପଲ ସବୁ କୁଣ୍ଡା ହେଇଗଲାଣି। ଗାଈ ଫିଟେଇ ଦେଇ ସେ ତାର କୁଆଡ଼େ ଗଲାଣି, ଆସୁଛି। ଫିଟେଇ ଦେନି ତାର ଆସୁଥିଲା ବା। ଗାଈ ଏବେ ଗାଧେଇକି ଆସିଲି କୁହନା, ଗାଧେଇକି ଆସିଲି, ଗରମ ଯେ ପ୍ରବଳ। ଗାଧେଇକି ଆସି ଯାହା ବାହାରିଲା। ଏ ବୋଉ, ସଇଲାଣି ନା ତୋର? ସଇଲାଣି? ବୋର୍ଡ଼ଟା ନେଇଯାଉଛି, କାମ ଅଛି।
ନା, ଖାଇନି।
ଗାଇଜ, ଏଖୁଣା ଏଡ଼ିଟିଂ କରି ବୋଉ ତାର ସକାଳୁ ଉଡ଼ଉଥିଲା ତାର କୁଣ୍ଡା ଗୁଡ଼ାକୁ। ବୋର୍ଡ଼ଟା ଗୋଟିଏ ବୋର୍ଡ଼ ନାହିଁ, ବୋର୍ଡ଼ ନହେଲେ ଚାଲିବନି, ଲ୍ୟାପଟପ୍ ଚାଲିବନି। ମୋ ଲ୍ୟାପଟପ୍ ବ୍ୟାଟେରୀ ଖରାପ ହେଇଯାଇଛି। ମୁଁ ଯାଇ ଏଡ଼ିଟିଂ ଗୁଡ଼ା କରିଦିଏ, ଗରମ ହେଲାଣି ଭାରି ଜୋରେ।
Pull me in closer. I'm still soaking wet.
କାଇଁ ତୁ ସେଇଥିପାଇଁ ଦୌଡ଼ିକି ଆଇଲୁ?
ମୁଁ ଭାବିଲି ପଳେଇ।
ଭୁଣ୍ଡାଟି କାଇଁ କୋଉଠି ବଇଛି? ଏ ର ଯା ନା, ପଳିଆ ପଳିଆ। ଖରାବେଳେ ନ ଶୋଇକି ଇଆଡ଼େ ଆସି ବୁଲୁଛୁ। ଏଇଖିଣା ତତେ ମାରିଥାନ୍ତା ତ ମାଙ୍କଡ଼। ଆଉ ଗୋଡ଼େଇଲା କି ତତେ? ତତେ ଗୋଡ଼େଇଲା କି? ଗୋଡ଼େଇଲା, ତୁ ସେଇଥିପାଇଁ ଦୌଡ଼ିକି ଆଇଲୁ। ମୁଁ କହିନି ତତେ ଆଉ କିଏ ଗୋଡ଼େଇଲା। ମୁଁ ମୋର ବସି ଏଡ଼ିଟିଂ କରୁଥିଲି, ରାହୁଲ ପୁରା ସିଆଡ଼େ ଦୌଡ଼ିକି ଆସି। ମୁଁ ଭାବିଲି ତାକୁ କିଏ ଗୋଡ଼େଇଲା ବୋଧେ, ଦେଖିଲା ବେଳକୁ ଗୋଟେ ମାଙ୍କଡ଼ ଦେଖିକି ଦୌଡ଼ିଛି। ଭୁଣ୍ଡା ମାଙ୍କଡ଼ ଗୋଡ଼େଇଲା ତତେ? ତତେ ତ ନେଇଯାଇଥାନ୍ତା ଟେକିକି, ଆଉ ତତେ ସେ ନେଇଯାଇଥାନ୍ତା ସେ ଗଛ ଉପରୁ ଟେକିକି।
ଛାତ ଉପରେ ନେଇଯାଇଥାନ୍ତା।
ତତେ ନେଇକି ପଳେଇଥାନ୍ତା ଟୋଟାଲି। ଏଇଖୁଣା ସବୁ ମାଙ୍କଡ଼ ଗୁଡ଼ା ପଳେଇ ଆସିଲେଣି ମିଛା ମିଛା। ଏଇଠି ବସିଛନ୍ତି ସବୁ, ଏଇ ପଡ଼ିଆରେ ଖାଉଛନ୍ତି ବସିକି। ତତେ ତ ଟେକି ନେଇଯିବେ ଆଉ, କହି ଆମ ଭାଇ ଗୋଟେ ଏଇଠି ଅଛି, ଆଉ କହି ଟେକି ନେଇଯିବେ ଆସିକି। ଆଉ ରାହୁଲ ତାର ଡରିକି ଦୌଡ଼ିଛି ପୁରା ବସିକି। ଓଇ ସେଇ କରମା ଗଛ ବଇଛି। ଏ ଫୋପା ନା, ଏଇ ଅନାଟା ଗୋଡ଼ି ଯାଉଛି। I I I I ଭାଇ, ତୁ ଟେକା ଫୋପାଡ଼ିଛି ପୁଣି ଆସିଥାନ୍ତା ନା ତତେ ବଜେଇଥାନ୍ତା? ଡରିକି ଦୌଡ଼ୁଥିଲୁ ନା? ମାମଲି ଟିକେ ଟେକା କାହିଁ ଫୋପାଡ଼ିଥିଲୁ? ଛିଡ଼ା ହେଇଛି ଗୋଟେ, ତାକୁ ଟେକା ଫୋପାଡ଼ି ଦେଲା ବସି ବସି। ସେ ପୁରା କୁଦି କୁଦିକି ଆସିଲା। ଯଦି ବାଡ଼ି ନ ଧରିଥାନ୍ତି ଗୋଡ଼େଇଥାନ୍ତା ବେଶୀ। ତତେ ତ ଆସିଥାନ୍ତା, ନେଇକି ଯାଇଥାନ୍ତା। ଆଉ ଭାରି ଆଇନି ଗୋଟେ ବାଡ଼ି ଗୋଟେ ଟେକା ଧରିକି ଫୋପାଡ଼ି ଦେଇଛି। ଗୋଡ଼ି ଆସିଲା ସେ ପୁରା। ସେ ଆମ କରମ ଗଛରେ ବସିଥିଲା, ତାକୁ ଇଏ ଟେକାଟେ ଫୋପାଡ଼ି ଦେଲା, ସେ ପୁରା ଦାଣ୍ଡିଆ ମାରିକି ଆଇଲା। ଇଆଡ଼େ କୁଆଡ଼େ ଗଲା ଗୋଟେ। ହେଇ ହେଇ, ଏଗୁଡ଼ା ଛୁଆ ଗୁଡ଼ାକ, ଆମ କୁକୁର ଗୁଡ଼ା ସବୁ ଗୋଡ଼ଉଛନ୍ତି ତାକୁ। ଭୁଣ୍ଡା ଯଦି ହାବୁଡ଼ରେ ପଡ଼ିଯିବ, ସବୁ ଡରିକି ପଳେଇ ଆସିବେ। ଲାଡୁ ଅଛି, କାଳୁ ଅଛି, ମିକି ଅଛି, ଆଉ ଗୋଟେ କୁକୁର ଅଛି। ଚାରିଟା କୁକୁର ଅଛନ୍ତି। ଗୋଟେ ଭୁଣ୍ଡା ହାବୁଡ଼ରେ ପଡ଼ିଗଲେ ସବୁ ଗୁଡ଼ା ଡରିକି ପଳେଇ ଆସିବେ। ଲାଡୁ, ଲାଡୁ, ହେଇ ହେଇ ଲାଡୁ, ହେଇ ହେଇ ଛୁଆଟା, ଛୋଟ ଛୁଆଟା ନାଁ ହେଉଛି ଲାଡୁ। ତୁ ତମ ଲାଡୁ ଚିହ୍ନୁ? ରହ। ତା ନା ଲାଡୁ, ଲାଡୁ, ଲଡୁ ନୁହଁ।
ଲୁଡୁ ସିଂ।
ଲୁଡୁ ସିଂ। ହେଁ।
ପୁଲିସ ବାଲା।
ପୁଲିସ ବାଲା। ହେଁ, ତତେ ତ ଟେକି ନେଇ ପଳେଇବ ଆଉ।
ଟେକି ନେଇଯିବ। ବାଟୁଳି ଗୋଟେ ବନେଇଥାନ୍ତି।
ଯା ପଳା, ଘରକୁ ପଳା। ଓଇ, ଘରକୁ ପଳା। ଖରାବେଳେ ନ ଶୋଇକି ଚାଲି ଆଇଛୁ, ଏଇକ୍ଷିଣା ତତେ ମାରିଥାନ୍ତେ ତ ମାଙ୍କଡ଼ ଆଉ। କାହିଁ ଏଇକ୍ଷିଣା ଟାଇମ୍ ଆସି 5:30 ହେଲାଣି, 6ଟା ବାଜିବ। ମୁଁ ଯାଉଛି ସେପଟେ ବାଟୁ ଖାଲି ବୁଲିକି ପଳେଇ ଆସିବି, ଦେଖିବି ପଣସ ଫଣସ ପାଚିଛି କି ନାହିଁ। ଗରମ ହେଉଛି, ପାଚିଥିବ ପଣସ, ଖାଲି ଦେଖିଦେଇକି ପଳେଇ ଆସିବି। ଗାଡ଼ି ନେଇକି ପଳେଇବି, ଚାଲି ଚାଲି କିଏ ଯିବ, ସାଇକେଲ ବି ନାହିଁ।
From diving in the deep end.
ତ ଏବେ ଆସି ନଈରେ ପହଞ୍ଚିଗଲି, ଗାଡ଼ି ବି ଏଇଠି ରହିଲା। ମୁଁ ଯାଇ ଗୋଟେ ଚାଲି ଚାଲିଆ ପୁଣି ବାଡ଼ିକି ଯିବି। ହେଇଗଲା ବାଲି ଖୁଣା ଉଠାଉଛି କୋଉ ଭଳିଆ ଦେଖ, ପୁରା ପାଣିରୁ ଖୋଳିକି ଖାଲ କରିକି ବାଲି ଉଠାଉଛନ୍ତି ଜେସିବିରେ। ସେଇଠି ଖୋଳି ଦେଇକି ରଖିଦେଉଛନ୍ତି, ତାପରେ ଟ୍ରାକ୍ଟରରେ ବୁହା ହେଉଛି। ପୁରା ନଈଟାକୁ ବର୍ବାଦ କରିସାରିଲେଣି ପୁରା। ସେ ଯେଉଁ ମଳାଘର ଗୋଟେ ବଡ଼ ଖାଲ କରିଦେଇଛନ୍ତି, ଏପଟେ ଗୋଟେ ଖାଲ, ସେପଟେ ଗୋଟେ ଖାଲ, ଦୁଇଟା ଖାଲ କରିଦେଇଛନ୍ତି। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି, କାହିଁ ଜଣା ପଡ଼ୁନି କେଉଁଠି ପଣସ ପାଚିଲା ଭଳିଆ। ଏଇପଟେ ଗଛ ଗୋଟେ ଆମର, ଏଇଟା ଗୋଟେ ହେଇଛି ଗୋଟେ ବଡ଼ ପଣସଟେ, ଏଇ ଗଛଟାରେ ହେଇଛି ପଣସ। ପଣସ ହେଲେ କାହିଁ ବାସିବ ଟୋଟାଲି, ପୁରା ଗଛ ମୂଳ ବାସିବ। ସେପଟ ଗଛରେ ବି କାହିଁ ଜଣାପଡ଼ୁନି କେଉଁଠି ପାଚିଲା ଭଳିଆ, ଏବେ ପାଚିନି। ଏଇଟା ଦେଖୁଛ ନା କେତେ ବଡ଼ ପଣସଟେ ହେଇଛି। ଓ ଏଇ ସିଧାରେ ନା ସେପଟେ ରୋଡ଼ ସାଇଡ଼୍ ଯେଉଁ କାମ ହେଉଛି, ସେ କେତେ ଜୋର ସାଉଣ୍ଡ ହେଉଛି ଦେଖୁଛ ନା, ଶୁଭୁନଥିବ ଠିକ୍ ସେ ମୋ କଥା, ଜୋରରେ ସାଉଣ୍ଡ ହେଉଛି। ସେଇଟା କ'ଣ ଗୋଟେ ଗାଡ଼ି ଯାଉଛି, ଘାଡ଼ରୁ ଘାଡ଼ରୁ ଶୁଭୁଛି। ଇଏ ଯେଉଁ ଗରମ ହେଉଛି, ମୋତେ ଲାଗୁଥିଲା ପଣସ ପାଚିଥିବ ବୋଧେ, ଦେଖିଲା ବେଳକୁ ପଣସ ଫଣସ କିଛି ପାଚିନି, ଏଇଟା କଞ୍ଚା ଅଛି, ଆହୁରି ଟାଇମ୍ ଲାଗିବ ବୋଧେ ପାଚିବାକୁ। ଦେଖାଯାଉ କେବେ ପାଚୁଛି। ବାକି ଏପଟ ବାଡ଼ିଟା ଦେଖିଦେଲି, ଯାଉ ସେପଟ ବାଡ଼ିରୁ ବୁଲି ଆସିବି। ସେପଟ ବାଡ଼ି ବଣ, ତା ସେପଟେ ଆମ ଆହୁରି ଗୋଟେ ବାଡ଼ି ଅଛି। ସେପଟ ବାଡ଼ିକି ଯିବି ମାନେ ଟିକେ ଡର ଲାଗିବ, ସେଥିପାଇଁ ଗୋଟେ ସାଙ୍ଗରେ ନେଇ ଆସିଲି ଗୋଟେ ମୋଟା ବାଡ଼ିଟେ, ଯାଇ ସାଙ୍ଗେ ସାଙ୍ଗେ ଦେଖିଦେଇ ପଳେଇ ଆସିବି। ବାକି ମେଘ ଦେଖୁଛ ନା କେତେ ଜୋରେ ଉଠିକି ଆସିଲାଣି, ପୁରା ଅନ୍ଧାର ହେଇଗଲାଣି। ମୁଁ ଆସିଥିଲି ଯେତେବେଳେ ବଢ଼ିଆ ଫର୍ଚା ଥିଲା, ଏଖୁଣା ପୁରା ଅନ୍ଧାର ହେଇଗଲାଣି। ମୁଁ ଯାଏ ଜଲ୍ଦି ଜଲ୍ଦି ଦେଖିଦେଇ ପଳେଇ ଆସିବି, ମେଘ ହେଲା ଯଦି ହଇରାଣ। ବାପରେ, ଏ ବାଉଁଶ ବୁଦା ବି ଶୋଇପଡ଼ିଲାଣି। ଏଇ ଜଣେ କେମିତି ଦେଖାଯାଉଛି, ଡର ମାରୁଛି ଏରିଆକୁ ଆସିଲା ବେଳକୁ, ସତରେ ଡର ମାରୁଛି। ଏପଟ ବାଟଟା ଦେଖୁଛ ନା କୁଆଡ଼େ ଦେଖାଯାଉଛି, ପୁରା ଜଙ୍ଗଲ ହେଇଗଲାଣି, ଗଛ ପୁରା ବଣ ହେଇଗଲାଣି। ବାକି ପଣସ କେଉଁଠି ପାଚିନି ଗଛରେ। ମୁଁ ଯାଇ ସେଇଠୁ ସବୁ ଜୁମ୍ କରି ଦେଖିଦେଲି, ମାନେ ଆମ ଯେଉଁ ଗଛ ଗୁଡ଼ା ସେଥିରେ ପଣସ ନାହିଁ, ଅଲଗା ଗଛ ଗୁଡ଼ାରେ ପଣସ ଅଛି। ମୁଁ ଯାଇ ଯିବେ ଘରକୁ ପଳେଇବା ନା, ମେଘ ପବନ ଆସିଲାଣି, କେତେ ଜୋରେ ଉଠିକି ଆସିଲାଣି। ମୁଁ ଯାଉଛି ଘରକୁ। ଏ ଜଣେ ଜୋରେ ଉଠିକି ଆସିଲାଣି, ପବନ ବି ଦେଲାଣି। ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଇଆଡ଼େ ରହିବାକୁ ବି ସୁବିଧା ନାହିଁ, ଜାଗା ନାହିଁ, ମାନେ ପଲା ଫଲା କୋଉଠି ରହିବାକୁ ନାହିଁ। ମେଘ ହବ ଯଦି ଏଠି ହଇରାଣ। ଭଗବାନଙ୍କ ଦ୍ୱାରା ମେଘଟା ଏଇଖୁଣା ନ ହଉ, ମୁଁ ଘରେ ପହଞ୍ଚିସାରିଲା ପରେ ହଉ। ଏଇଖୁଣା ହେଲା ମାନେ ହଇରାଣ, ଏଠି କୋଉଠି ରହିବାକୁ ଜାଗା ନାହିଁ। ତ ଏବେ ଆସି ନଈରେ ପହଞ୍ଚିଗଲି। ବାକି ଏଇଖୁଣା ଭିଉଟା ଦେଖ କୋଉଭଳିଆ ଦେଖାଯାଉଛି। କାହିଁ ଯେଉଁ ହିସାବରେ ମେଘଟା ଉଠେଇକି ଆସିଥିଲା, ମୋତେ ଲାଗୁନି ହେଲା ଭଳିଆ। ସବୁ ଉଡ଼ି ଆସିଲା, ବାଦଲ ଗୁଡ଼ା ସବୁ ସିଆଡ଼େ ପଳେଇଲାଣି। ଦେଖୁଛ ନା କେମିତି ଦେଖାଯାଉଛି ବାଦଲ ଗୁଡ଼ା, ପୁରା ଭୟଙ୍କର ଦେଖାଯାଉଛି। ତଳୁ ଛାଡ଼ିଗଲା, ସିଆଡ଼େ ପବନ ଦେଲା, ସିଆଡ଼େ ପଳେଇଲା ଉଡ଼ିକି। ରହିଥିଲେ ହେଇଥାନ୍ତା, ମୁଁ ବେକାରେ ଡରିକି ପଳେଇ ଆସିଲି। ଯାଇ ପଳେଇ ଆସିଲି ତ କିଛି ଘରକୁ ପଳେଇବା। ଉଠିକି ଆସିଲା ନା, ଯଦି ହେଲା ହଇରାଣ, ଫସିଯିବି ଏଠି। ଗାଈ ଜଣେ ଏତେ ଜୋରେ ପବନ ଆସିଲା, ସାଇକେଲ ଗୁଡ଼ା ପକେଇ ଦେଇଛି। ଯାହା ଆମ ସାଇକେଲ ନା, ଯାହା ମୋ ଗାଡ଼ି ପଡ଼ିନି, ସେଇ ସାଇକେଲ ଗୋଟେ କାର ପଡ଼ିଯାଇଛି, ମୁଁ ତାକୁ ଉଠେଇଦିଏ। ପବନ ଜୋରରେ ଦେଲା ନା, ଟୋଟାଲି କିଛି ପଲଟେଇ ଦେଇଛି ସାଇକେଲଟାକୁ। ବାପରେ, ଏ ପୁଣି ଗଳି ପଡ଼ିବ, ପୁଣି ଟିକେ ଯଦି ଜୋରେ ପବନ ଦେବ ପୁଣି ଗଳି ପଡ଼ିବ। ତବେ ସିଧା ଘରକୁ ଚାଲ, ମେଘ ବେକାର ଉଠିକି ଆସିଲେ ହେଲାନି ମେଘ। ଏଗୁଡ଼ା କା ଗାଈ ବି ସବୁ ପଶି ଆସିଲେଣି। ଚାଲ, ଏପଟଟା ଖୋଲି ଦେଇଛେ, ସେ ତାର ପଶିକି ପଳେଇଲେଣି। ଚାଲ, କ'ଣ ମୁଁ ଯାଇ ଦୋକାନରୁ ଖାଲି ଇପି ନେଇ ପଳେଇ ଆସେ, ଇପି ଲଙ୍କାଗୁଣ୍ଡ। ଆଉ ଏବେ ଦୋକାନରୁ ଯାଇକି ଇପି ନେଇ ଆସିଲି, ଇପି ଲଙ୍କାଗୁଣ୍ଡ। ତ ଫାଇନାଲି ଗାଇଜ ଏବେ ଇପି ହେଇଗଲା। ଅଧିକ କେଉଁଟାରେ ଅଛି? ବୋଉ ଗୋଟେ ଖାଇବ, ମୁଁ ଗୋଟେ ଖାଇବି। କେଉଁଟା ଅଧିକ ଅଛି? ସେମ୍ ଦେଖାଯାଉଛି, ରୋଗା ପୁରା ଭାଗ କରିକି ଦେଇଛି। ତ ଖାଇଦେବା ଏଖଣା ସନ୍ଧ୍ୟାବେଳେ ଇପି। କ'ଣ କହୁଛୁ? ଖାଇସାରିଲୁଣି ସବୁ, ତୁ ଇପି ଖାଇବୁନି? ତୋ ଭାଇ ତ ପଳେଇଛି କୁଆଡ଼େ, ତତେ ଛାଡ଼ିକି ମାମୁଁ ଘରକୁ ପଳେଇଛି, ତୁ ଗଲୁନି ତା ସହିତ। ଆଜି କାଞ୍ଚି ତାର ଏଖଣା ଖାଇବାକୁ ଟିକେ ଅସୁବିଧା ହେଉଛି। ସେ ଆଗରୁ ଚୁଇଁ ଘରେ ଖାଏ, ଚୁଇଁ ଘରେ ଏଖଣା ପଳେଇଛନ୍ତି ସବୁ, ସେ ତାର ଖାଲି ଇଆଡ଼େ ସିଆଡ଼େ ବୁଲିକି ଖାଉଛି ଏଖଣା। ତ ଏବେ ଗାଇସ୍ ଟାଇମ୍ ଆସି 12:30 ହେଲାଣି, ଏଖଣା ଏଡ଼ିଟିଂ ବି ସରିଗଲା। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଆଉ ଗୋଟେ ଗଣା କେମିତି ବସିଛି, ପୁରା ଆଇନା ଭଳିଆ ବଜାଇଛି ପୁରା ମୁଣ୍ଡି। ରହ, ବସିକି ଇଆଡ଼ୁ ଅନଉଛି।